ରାଜ୍ୟ ବିଜେପି ମୋର୍ଚ୍ଚା ସଭାପତି ଓ ଜିଲ୍ଲା ପ୍ରଭାରୀଙ୍କ ନାଁ ଘୋଷଣା। ସଭାପତି ମନମୋହନ ସାମଲଙ୍କ ଅନୁମୋଦନ କ୍ରମେ ନାଁ ଘୋଷଣା କରାଯାଇଛି। ଭାରତୀୟ ଜନତା ଯୁବ ମୋର୍ଚ୍ଚା ସଭାପତି ହୋଇଛନ୍ତି ଅଭିଳାଷ ପଣ୍ଡା, ମହିଳା ମୋର୍ଚ୍ଚା ସଭାପତି ଐଶ୍ୱର୍ଯ୍ୟା ବିଶ୍ୱାଳ, କୃଷକ ମୋର୍ଚ୍ଚା ସଭାପତି ଶୁଭ୍ରାଂଶୁ ମୋହନ ପାଢ଼ୀ, ଏସସି ମୋର୍ଚ୍ଚା ସଭାପତି ବାଇଧର ମଲ୍ଲିକ ଏବଂ ଏସଟି ମୋର୍ଚ୍ଚା ସଭାପତି ହୋଇଛନ୍ତି କାନ୍ଦେରା ସୋରେନ, ଓବିସି ମୋର୍ଚ୍ଚା ସଭାପତି ପ୍ରଦ୍ୟୁମ୍ନ ନାୟକ, ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ଗୁରିନ୍ଦର ସିଂ, ଅନୁଗୁଳ ଜିଲ୍ଲା ପ୍ରଭାରୀ ଗୋଲକ ପ୍ରସାଦ ମହାପାତ୍ର, ବାଲେଶ୍ୱର ପାଇଁ ଗୌତମ ରାୟ, ବାଲେଶ୍ୱର ଉତ୍ତର ପାଇଁ ଉମାକାନ୍ତ ମହାପାତ୍ରଙ୍କ ନାଁ ଘୋଷଣା କରାଯାଇଛି। ରାଜ୍ୟ ବିଜେପି ମୋର୍ଚ୍ଚା ସଭାପତି ଓ ଜିଲ୍ଲା ପ୍ରଭାରୀଙ୍କ ନାଁ ଘୋଷଣା କରାଯାଇଛି। ବର୍ତ୍ତମାନ ସମୟରେ ଇଏ ସାମ୍ନାକୁ ଆସୁଛି, ଅନେକ ନାଁ ତାଲିକା ସାମ୍ନାକୁ ଆସୁଛି। ରାଜ୍ୟ ବିଜେପି ମୋର୍ଚ୍ଚା ସଭାପତି ଏବଂ ଜିଲ୍ଲା ପ୍ରଭାରୀଙ୍କ ନାଁ ସଭାପତି ମନମୋହନ ସାମଲଙ୍କ ଅନୁମୋଦନ କ୍ରମେ ଏହି ନାଁ ସବୁ ଘୋଷଣା କରାଯାଇଛି ଏବଂ ଯାହା ବର୍ତ୍ତମାନ ସମୟରେ ତାଲିକା ଗୁଡ଼ିକ ଆସୁଛି, ତାହା ଆପଣ ଶୁଣୁଥିଲେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ଇଏ ନାଁ ଗୁଡ଼ିକ ସାମ୍ନାକୁ ଆସୁଛି। ରାଜ୍ୟ ବିଜେପି ମୋର୍ଚ୍ଚା ସଭାପତି ଏବଂ ଜିଲ୍ଲା ପ୍ରଭାରୀଙ୍କ ନାଁ ସବୁ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଦୀପକ ମହାନ୍ତି, ଭୁବନେଶ୍ୱର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ଇଏ ଯେଉଁଭଳି ଭାବରେ ରାଜ୍ୟ ବିଜେପି ସଭାପତିଙ୍କ ଅନୁମୋଦନ କ୍ରମେ ଏ ନାଁ ସବୁ ସାମ୍ନାକୁ ଆସୁଛି, ରାଜ୍ୟ ବିଜେପି ମୋର୍ଚ୍ଚା ସଭାପତି ଏବଂ ଜିଲ୍ଲା ପ୍ରଭାରୀ।
ଦେଖନ୍ତୁ, ଯାହାଟା ଅପେକ୍ଷା କରାଯାଇଥିଲା, ଯୋଉ ମୋର୍ଚ୍ଚା 7ଟା ମୋର୍ଚ୍ଚା ଯୋଉ ଥିଲା, ତା ବାଦ ଯୋଉ ପ୍ରଭାରୀ ଯୋଗାଯୋଗ ରହିଛନ୍ତି, ଯୋଉ 37ଟି ଜିଲ୍ଲାକୁ ଯୋଉ ପ୍ରଭାରୀ କରାଯାଇଛି, ତାଙ୍କ ଉପରେ ହିଁ ନଜର ଦଉଥିଲା। ସେଇଟା ଆଜି ବିଜେପି ତାର ଅନୁମୋଦନ କରିଛି। ଯୋଉ ଯୁବ ଓ ମହିଳାକୁ ଛାଡ଼ିଦେଲା ପରେ ଆଉ ଯୋଉ 5ଟି ମୋର୍ଚ୍ଚା ଥିଲା, ତା ଉପରେ ନୂଆ ମୁହଁ ଦେଇଛନ୍ତି ଯଦି କହିବା ମନମୋହନ।
ଅର୍ଥାତ୍ ଅନେକ ଏଇ ନିଯୁକ୍ତି ସବୁ ରହିଯାଇଥିଲା ଏବଂ ଅପେକ୍ଷା ରହିଥିଲା, ତାର ଅନ୍ତ ଘଟିଛି। ବର୍ତ୍ତମାନ ସମୟରେ ଏଇ ନିଯୁକ୍ତି କରାଯାଇଛି, ଏ ନାଁ ସବୁ ଘୋଷଣା କରାଯାଉଛି।
ହଁ, ଯେମିତି ଆପଣ କହୁଥିଲେ, ଯେମିତି କହିବା ଯଦି ମହିଳା ଓ ଯୁବକ ଉପରେ ଛାଡ଼ି ଦେଇକି ମନମୋହନ ସାମଲ ଯେତେବେଳେ ଦ୍ୱିତୀୟ ଥର ପାଇଁ ସଭାପତି, ଏଇ ମୋର୍ଚ୍ଚାଙ୍କର ଯୋଉ ଅପେକ୍ଷା ଥିଲା, ତାଙ୍କ ଉପରେ ଭରସା ରଖିଛନ୍ତି। ଐଶ୍ୱର୍ଯ୍ୟା ବିଶ୍ୱାଳ ଯୋଉ ପୂର୍ବରୁ ଥିଲେ, ସେ ଏବେ ବି ରହିଛନ୍ତି। ଅଭିଳାଷ ପଣ୍ଡା ଯୋଉ ଯୁବର ଅଛନ୍ତି, ତାଙ୍କ ଉପରେ ବି ଆସ୍ଥା ପ୍ରକାଶ କରିଛନ୍ତି ମନମୋହନ ସାମଲ। ଏବେ ଯଦି କହିବା, ଶୁଭ୍ରାଂଶୁ ମୋହନ ପାଢ଼ୀ ଯେ ନୂଆ କୃଷକ ମୋର୍ଚ୍ଚା ସଭାପତି ହେଇଛନ୍ତି, କାନ୍ଦାରା ସୋରେନ ଯିଏ ଏସଟି ମୋର୍ଚ୍ଚା ସଭାପତି ହେଇଛନ୍ତି, ବାଇଧର ମଲ୍ଲିକ ସେ ଏସଟି ମୋର୍ଚ୍ଚା ସଭାପତି ହେଇଛନ୍ତି, ପ୍ରଦ୍ୟୁମ୍ନ ନାୟକ ଓବିସି ମୋର୍ଚ୍ଚା ସଭାପତି ହେଇଛନ୍ତି। ଏହା ପୂର୍ବରୁ କୃଷକର ଥିଲେ ମହେଶ୍ୱର ସାହୁ, ଆଉ ଏସଟି ଏସସି ଥିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଆଉ ଏସଟିରେ ଥିଲେ ସାଂସଦ ବିଭୂତି। ଏମାନେ ସବୁ ଯଦି କହିବା ସୁରତ ବିଶାଲ, ସେମାନେ ଏବେ ସବୁ ମନମୋହନ ସାମଲଙ୍କ ଯୋଉ ଦ୍ୱିତୀୟ ଟିମରେ ମୋର୍ଚ୍ଚାଙ୍କ ଉପରେ ତାଙ୍କର ଦାୟିତ୍ୱ ରହୁଛି। ଆଗକୁ ପଞ୍ଚାୟତ ଇଲେକ୍ସନ ରହିଛି, ତାକୁ ଆଖିରେ ରଖିକି ଏଇଭଳିଆ ନୂଆ ଟିମ୍ ତିଆରି କରିଛନ୍ତି ମନମୋହନ ସାମଲ। ଯଦି କହିପାରିବା, ପଞ୍ଚାୟତ ଇଲେକ୍ସନ କୁହନ୍ତୁ, ପୌର ନିର୍ବାଚନ କୁହନ୍ତୁ, ୟାକୁ ଆଗରେ ରଖିକି ଏଇ ଯୋଉ ଟିମ୍ ଗଠନ କରିଛନ୍ତି। ତା ବାଦ ଯଦି କହିବା, 37ଟି ଜିଲ୍ଲାକୁ ପ୍ରଭାରୀ ବି ଦାୟିତ୍ୱ ଦିଆଯାଇଛି। କୋଉଠି ନା କୋଉଠି ଆଗାମୀ ଦିନରେ ରହିଛି ପଞ୍ଚାୟତ ଇଲେକ୍ସନ, ଆହୁରି କେମିତି ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବେ, ୟାଙ୍କ ଉପରେ ହିଁ ଗୁରୁ ଦାୟିତ୍ୱ ରହିବ ମଧୁସ୍ମିତା।
ବିଲକୁଲ, ସଂଗଠନକୁ ଆହୁରି କିଭଳି ଭାବରେ ସୁଦୃଢ଼ କରାଯାଇପାରିବ, ସେଥିପାଇଁ ଜିଲ୍ଲା ପ୍ରଭାରୀଙ୍କର ବେଶ ଭୂମିକା ରହିଥାଏ ଏବଂ ବର୍ତ୍ତମାନ ସମୟରେ ଯେଉଁ ଜିଲ୍ଲାଗୁଡ଼ିକ ସାମ୍ନାକୁ ଆସୁଛି, ତା ଭିତରେ ବାଲେଶ୍ୱର କଥା କୁହନ୍ତୁ, ଅନୁଗୁଳ କଥା କୁହନ୍ତୁ ଏବଂ ଏ ତମାମ ଯେଉଁ ଜିଲ୍ଲାଗୁଡ଼ିକ ସବୁ ସାମ୍ନାକୁ ଆସୁଛି, ସେଠି ପ୍ରଭାରୀଙ୍କ ନାଁ ଘୋଷଣା କରାଯାଇଛି, କାହିଁକିନା ଇଏ ବେଶ ଗୁରୁତ୍ୱ ବହନ କରୁଛି ଯଦି ଆମେ ଗ୍ରାଉଣ୍ଡ ଲେବୁଲରୁ ଦେଖିବା, ଦୀପକ।
ହଁ ମଧୁସ୍ମିତା, ଦେଖନ୍ତୁ, ଯେମିତି ଗୋଟେ ଘୋଷଣା କହୁଥିଲି, ସରକାର ପୂର୍ବରୁ ଏଇ ଯୋଉ ପୂର୍ବରୁ ଯୋଉଟା ଚୟନ କରାଯାଇଥିଲା ମୋର୍ଚ୍ଚା, ସେତେବେଳେ ବିଜେପି ସରକାରରେ ନଥିଲେ। କିନ୍ତୁ ଯେହେତୁ ସରକାର ଆସିଛନ୍ତି, ତାଙ୍କର ଟିମକୁ ଚେଞ୍ଜ କରିଛନ୍ତି। କୋଉଠି ନା କୋଉଠି ସଂଗଠନକୁ ଆହୁରି ମଜବୁତ କରିବେ, ତୃଣମୂଳ ସ୍ତରରୁ କର୍ମକର୍ତ୍ତାଙ୍କ ସହିତ ଆହୁରି କେମିତି ବିଜେପି ତାର ସରକାର ଯେତେବେଳେ ଆସି ସାରିଛନ୍ତି, ଆହୁରି କେମିତି ସରକାରଙ୍କର ଯୋଉ ଯୋଜନା ରହିଛି ତାକୁ କେମିତି ତୃଣମୂଳ ସ୍ତରରେ ଯାଇକି ପହଞ୍ଚାଇ ପାରିବା, ତାରି ହିଁ ମୁଖ୍ୟ ଲକ୍ଷ୍ୟ ରହିଛି। ଆପଣ ଯେମିତି କହୁଥିଲେ, 37ଟା ପ୍ରଭାରୀ ଦିଆଯାଇଛି। ଅନୁଗୁଳ ଯଦି କହିବା, ଗୋଲକ ପ୍ରସାଦ ମହାପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଛି, ବାଲେଶ୍ୱର ଗୌତମ ରାୟଙ୍କୁ ଦିଆଯାଇଛି। ଏମିତି ଅନେକ ବରିଷ୍ଠ ନେତା ଯୋଉମାନେ ଯୋଉଠି ବିଜେପି ଭଲ କରିନାହିଁ କି ତାଙ୍କର ଯୋଉଠି ସରକାର ଆସିଛନ୍ତି, କିନ୍ତୁ ସେଇଠି ଯୋଉ ଜିଲ୍ଲାରେ
ବିଲକୁଲ, ସେଇ ଜିଲ୍ଲାଗୁଡ଼ିକରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ଯେମିତି ଆପଣ କହୁଛନ୍ତି, 37 ଜିଲ୍ଲା ପ୍ରଭାରୀଙ୍କ ନାଁ ଘୋଷଣା କରାଯାଇଛି। ଏହା ସହିତ ବିଜେପି ମୋର୍ଚ୍ଚା ସଭାପତିଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ଇଏ ଅପେକ୍ଷା ରହିଥିଲା, ଏ ନିଯୁକ୍ତି ସବୁ ରହିଥିଲା, ତାକୁ ଅପେକ୍ଷା ରହିଥିଲା, ବର୍ତ୍ତମାନ ସମୟରେ ଅନ୍ତ ଘଟିଛି। ଏସବୁ ତାଲିକା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଦୀପକ ସୂଚନା ପାଇଁ। ଦୀପକ ମହାନ୍ତି।
ଭୁବନେଶ୍ୱର ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।